ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଏକ ସଫଳତାର କାହାଣୀ, ସଂଘର୍ଷ ଆଉ ସଫଳତାର କାହାଣୀ। କେନିଆର ନନ୍ଦୀ ଜିଲ୍ଲା, ଏ ଜିଲ୍ଲାର ଛୋଟିଆ ଗାଁଟିଏ। କେନିଆ ମାନେ ଆମ ମନକୁ ଆସିବ ଯେ ପାହାଡ଼, ଜଙ୍ଗଲ, ସନ୍ତସନ୍ତିଆ ପରିବେଶ, ପ୍ରତିକୂଳ ପରିବେଶ, ପାହାଡ଼, ତାରି ଭିତରେ ଆଫ୍ରିକୀୟ ମହାଦେଶର କେନିଆ ଦେଶ ସାରା ଏମିତି ପ୍ରତିକୂଳ ପରିବେଶ, ସମତଳ ଭୂମି ପାଇବା କଷ୍ଟ। ଆଉ ସେଇ ଗାଁରେ ଦୁଇଟି ପିଲା, ପତଳା ଡେଙ୍ଗା, ଆଉ ଭଗବାନ ସତେ ଯେମିତି ଏମାନଙ୍କୁ ଅସାଧାରଣ କ୍ଷମତା ଦେଇକି ଜନ୍ମ କରିଛନ୍ତି। ଦୌଡ଼ିବାରେ ଦୁହେଁ ଓସ୍ତାଦ, ମାହିର। ଲମ୍ବା ଲମ୍ବା ପାହୁଣ୍ଡ ପକେଇ, ଲମ୍ବା ଲମ୍ବା ପାଦ ପକେଇ ଅନାୟାସରେ ଖାଲ ଢିପ ଆବୁଡ଼ା ଖାବୁଡ଼ା ରାସ୍ତାରେ ଦୀର୍ଘ ଦୂର ପର୍ଯ୍ୟନ୍ତ ହାଲିଆ ନ ହୋଇ ଦୌଡ଼ି ପାରନ୍ତି। ଖବର ଆସିଲା ଯେ ନନ୍ଦୀ ଜିଲ୍ଲାର ଏ ଦୁଇଟି ପିଲାଙ୍କ ବିଷୟରେ। ସାମ୍ବାଦିକମାନେ ସେମାନଙ୍କ ସମ୍ପର୍କରେ ଖବର କଲେ। ତାପରେ ଜଣେ କ୍ରୀଡ଼ା ପ୍ରଶିକ୍ଷକ ଆସି ସେ ଗାଁରେ ପହଞ୍ଚିଲେ ଯେ କେମିତି ଏତେ ଲମ୍ବା ପର୍ଯ୍ୟନ୍ତ ପିଲା ଦୁଇଟି ଦୌଡ଼ି ପାରୁଛନ୍ତି। ଆସିଲେ, ଦୁଇଟି ପିଲାଙ୍କୁ ପରୀକ୍ଷା କଲେ, ସେମାନଙ୍କ ଭିତରେ କେତେ କ୍ରୀଡ଼ା ନୈପୁଣ୍ୟ ଅଛି ତାକୁ ଦେଖିଲେ, କେତେ ଦୂର ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଦେଖିଲେ, କେଉଁ ପ୍ରକାରର ସେମାନେ ଦୌଡ଼ ଅଭ୍ୟାସ କରୁଛନ୍ତି ତାକୁ ଦେଖିଲେ। ଆଉ ଦୁଇଟି ପିଲା ଭିତରୁ ଗୋଟିଏ ପିଲାକୁ ସେ ବାଛିଲେ ଯେ ବାବା, ତୁ ମୋ ସହିତ ସହରକୁ ଚାଲ। ଗୋଟିଏ ପିଲାକୁ ସହରକୁ ନେଲେ। ଭଲ ପୋଷାକ, ଭଲ ଖାଦ୍ୟ, ଭଲ ଜୋତା, ଅଭ୍ୟାସ ପାଇଁ ଭଲ ପ୍ରଶିକ୍ଷକ, ଆଉ ତାପରେ ଦୌଡ଼ିବା ପାଇଁ ଭଲ ଟ୍ରାକ୍। ପିଲାଟି ଦିନକୁ ଦିନ ଅତି ଉନ୍ନତ ଧାବକ ହେବାରେ ଲାଗିଲା। କିନ୍ତୁ ଏପଟେ ଗାଁରେ ରହିଯାଇଥିବା ପିଲାଟି ମନ ଦୁଃଖ ଥିଲା ଯେ ସହରକୁ ଯାଇପାରିଲାନି, ଅଧିକ ଅଭ୍ୟାସ ମିଳିଲାନି। ସେଇ ଗାଁ ରାସ୍ତାରେ, ସେଇ ପଥୁରିଆ ରାସ୍ତାରେ, ସେଇ ପାହାଡ଼ିଆ ରାସ୍ତାରେ ଦୌଡ଼ିବା ଆରମ୍ଭ କଲା। କଠିନ ଅଧ୍ୟବସାୟ କଲା, କଠିନ ପରିଶ୍ରମ କଲା। ଶିଖାଇବା ପାଇଁ ଗୁରୁ ନାହାନ୍ତି, ଭଲ ଟ୍ରାକ୍ ନାହିଁ ଦୌଡ଼ିବା ପାଇଁ। ଗାଁର ପ୍ରତିକୂଳ ପରିବେଶ ଭିତରେ, ଖରା, ବର୍ଷା, ଶୀତ, କାକର ଭିତରେ ସେମିତି ଅଭ୍ୟାସ ଚାଲିଲା। ଆଉ ଗାଁର ସ୍କୁଲ ଶିକ୍ଷକ ତାକୁ ଯେତିକି ଶିଖେଇ ପାରିବେ, କେବଳ ସେ ହିଁ ଥିଲା ଶିଖିବାର ସାଧନା। ଗାଁରେ ସମସ୍ତେ କଥା ହେଉଥିଲେ ଯେ ପିଲାଟି ଗାଁରେ ଭଲ ଦୌଡ଼ୁଛି ସତ, କିନ୍ତୁ ସହରକୁ ଯେଉଁ ପିଲାଟି ଚାଲିଯାଇଛି ସିଏ ବହୁତ ଭଲ କରିବ, ଆଗକୁ ଭଲ ଦୌଡ଼ାଳି ହେବ, ଭଲ ନାଁ କରିବ। ତ ଏସବୁ ଭିତରେ ହଠାତ୍ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ କେନିଆକୁ କିଏ ପ୍ରତିନିଧିତ୍ୱ କରିବେ, ଦେଶ ଭିତରୁ କେଉଁ ଧାବକ ଯିବେ ଅନ୍ତର୍ଜାତୀୟ ମଞ୍ଚକୁ, ସେଥିପାଇଁ ଆରମ୍ଭ ହେଲା ଖେଳାଳି ଚୟନ। ଦୌଡ଼ ପ୍ରତିଯୋଗିତାର କଥା ଆସିଲା। ସମସ୍ତେ ବିଭିନ୍ନ କୋଣ ଅନୁକୋଣରୁ ଆସିଲେ। ତାରି ଭିତରେ ବଛା ହେଇ ସେମିଫାଇନାଲ, ଫାଇନାଲ ପର୍ଯ୍ୟନ୍ତ ଯାଉଥିଲେ। ଆଉ ଫାଇନାଲରେ ସହରର ସେ ପିଲାଟି ପହଞ୍ଚିଗଲା। ଆଉ ଏପଟେ ସମସ୍ତଙ୍କୁ ପଛରେ ପକାଇ ଗାଁର ପ୍ରତିକୂଳ ପରିବେଶରେ ଶିଖିଥିବା ପିଲାଟି ବି ଫାଇନାଲ ପର୍ଯ୍ୟନ୍ତ ଚାଲିଗଲା। ଯିଏ ପ୍ରଥମ ହେବ, ସେ ଦେଶକୁ ପ୍ରତିନିଧିତ୍ୱ କରିବ। ଗାଁରେ ଅନ୍ୟମାନେ ସମସ୍ତେ କହୁଥିଲେ ଯେ ସହରରେ ଅଭ୍ୟାସ କରିଥିବା ପିଲାଟି ନିଶ୍ଚୟ ପ୍ରଥମ ହେବ ଆଉ କେନିଆକୁ ପ୍ରତିନିଧିତ୍ୱ କରିବ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଗାଁର ସେ ପିଲାଟି ସେ ପ୍ରତିଯୋଗିତାରେ ପ୍ରଥମ ହେଲା ଆଉ କେନିଆ ତରଫରୁ ବିଶ୍ୱ ମଞ୍ଚରେ ଖେଳିବାର ସୁଯୋଗ ପାଇଲା। କେବଳ ସେତିକି ନୁହେଁ, ବିଶ୍ୱ ଚାମ୍ପିୟନ ମଧ୍ୟ ହେଲା ସେ ପିଲାଟି ଆଉ ଦୁଇ ଦୁଇ ଥର ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ପାଇଲା। ସେ ପିଲା ଆଜି ବହୁତ ବର୍ଷରେ ଉପନୀତ, ବାର୍ଦ୍ଧକ୍ୟ। କିପ୍ କିନୋ। କିପ୍ କିନୋ ଅନ୍ତର୍ଜାତୀୟ ମଞ୍ଚରେ ଏକ ଶ୍ରେଷ୍ଠ ଧାବକ ଭାବରେ ପରିଚିତି ପାଇଥିଲେ। 60-70 ଦଶକ ବେଳକୁ ଚମକୁଥିଲେ ସେ। ଏପରିକି ଅଲିମ୍ପିକ୍ସ ଆସୋସିଏସନରେ ମଧ୍ୟ ତାଙ୍କୁ ଅନରାରୀ ଭାବରେ, ସମ୍ମାନଜନକ ଭାବରେ ବିଭିନ୍ନ ପଦ ମିଳିଥିଲା। ଆଉ ଖେଳର ଉନ୍ନତି ପାଇଁ, କେନିଆରେ କ୍ରୀଡ଼ାର ବିକାଶ ପାଇଁ ଅନେକ କାମ ସେ କରିଛନ୍ତି। ଆଉ କେନିଆର କ୍ରୀଡ଼ା ଜଗତରେ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ ଭାବରେ ତାଙ୍କ ନାଁ ଅଛି। କିପ୍ କିନୋକୁ ସମସ୍ତେ ତାଙ୍କର ଆଦର୍ଶର ଧାବକ ବୋଲି ଭାବନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସେ ଖେଳରେ, ଦୌଡ଼ରେ ଏତେ ଉନ୍ନତି କଲେ, ଦେଶ ବିଦେଶରୁ ସମ୍ମାନର ସୁଅ ଛୁଟିଲା। ୟୁରୋପର ବଡ଼ ବଡ଼ ଧାବକମାନଙ୍କୁ ସେ ପଛରେ ପକାଇଲେ। ବଡ଼ ବଡ଼ ସହରରେ ତାଙ୍କ ପାଇଁ ଅଭ୍ୟାସର ବ୍ୟବସ୍ଥା କରାଗଲା। ସରକାରଙ୍କ ତରଫରୁ ବହୁତ କିଛି ତାଙ୍କୁ ଉପହାର ଦିଆଗଲା, ଅନେକ ଅଫର୍ ଦିଆଗଲା, ଭଲ ଜାଗାରେ ରହିବା ଖାଇବାର ଅଫର୍ ଦିଆଗଲା। କିନ୍ତୁ ସବୁକୁ ନା କରି ପୁଣି ନିଜ ଗାଁକୁ ଫେରି ଆସିଲେ, କାରଣ ଏଇ ମାଟିରେ ହିଁ ମୁଁ ଅଭ୍ୟାସ କରିଛି, ଏଇ ମାଟିରେ ଅଭ୍ୟାସ କରି ମୁଁ ପଦକ ଜିତିଛି, ନାଁ କରିଛି, ଆଉ ମୋର ସବୁ ଅଭ୍ୟାସ ଏଇ ମାଟିରେ ହିଁ ରହିବ। ଆଜି ବି ତାଙ୍କର ଏଇ କାମକୁ ସମସ୍ତେ ପ୍ରଶଂସା କରନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ଦୌଡ଼ ପ୍ରତିଯୋଗିତାରେ କେନିଆର ଧାବକମାନେ କାହିଁକି ପଦକ ଜିତନ୍ତି ଜାଣିଛନ୍ତି? ଯେ ସମସ୍ତେ ଷ୍ଟାଡିୟମ ଭିତରେ ନୁହେଁ, ଗାଁ ରାସ୍ତାରେ, ପାହାଡ଼ ପର୍ବତ ଭିତରେ, ପାଣି ଭିତରେ, ପ୍ରାକୃତିକ ପରିବେଶ ଭିତରେ ସେମାନେ ଦୌଡ଼ନ୍ତି। ପ୍ରକୃତି ତାଙ୍କ ଶରୀରକୁ ଏମିତି ତିଆରି କରେ ଯେ ଷ୍ଟାଡିୟମ ଭିତରେ, ଟ୍ରାକ୍ ଭିତରେ ଦୌଡ଼ୁଥିବା ଖେଳାଳିମାନେ ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରନ୍ତିନି। ଏ କାହାଣୀ ଆମକୁ ଏତିକି ଶିକ୍ଷା ଦେଉଛି, ନୀତି ଶିକ୍ଷା ଦେଉଛି, କେବଳ ସହର ଚାକଚକ୍ୟର ଆହ୍ୱାନ ଭିତରେ ଆମେ ସହରକୁ ଚାଲିଗଲେ ହେବନି। ଯଦି ପ୍ରାକୃତିକ ପରିବେଶରେ ଅଛେ, କାରଣ ଆପଣ ଦେଖିଥିବେ ଯେ ଅନେକ ସମୟରେ ଖବର ଆସେ, ଗାଁର ଚାଳ ଘରେ ବଡ଼ ହୋଇଥିବା ପିଲା, ଆମ ସମୟରେ ଲଣ୍ଠନ ଡିବିରି ଲଗେଇ ପାଠ ପଢ଼ୁଥିବା ପିଲା ମଧ୍ୟ ବେସ୍ତେନ୍ଥରେ ଯାଉଥିଲେ, ଆଉ ବଡ଼ ସହରରେ ବଡ଼ ସ୍କୁଲରେ ପାଠ ପଢ଼ିବା, ଟ୍ୟୁସନ୍ କରିବା ପିଲା ବି ସେମାନଙ୍କ ସହିତ କମ୍ପିଟ୍ କରିପାରୁନଥିଲେ। ସାଧନା ଲକ୍ଷ୍ୟ ଯଦି ସ୍ଥିର କରିଛନ୍ତି, କେଉଁ ପରିବେଶରେ ଅଛନ୍ତି ସେ କିଛି ବଡ଼ କଥା ନୁହେଁ, ସିଦ୍ଧି ନିଶ୍ଚୟ ଆସିବ।